ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧଠାରେ ଚାଲିଥିବା ହାଇସ୍କୁଲ ସମୂହର ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତା ଉଦଯାପିତ, ଭୁବନେଶ୍ୱର ଦଳ ଚମ୍ପିଆନ। ବୌଦ୍ଧଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ, 3 ଜଣ ଶତାୟୁଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳିତ, ଅନେକ ସ୍ୱେଚ୍ଛାସେବୀ ଓ ସଂଗଠନକୁ କରାଗଲା ସମ୍ମାନିତ। ବୌଦ୍ଧ ଜିଲା ସାରା ଆୟୋଜିତ ହେଲା ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ, ସାମିଲ ହେଲେ ଶହ ଶହ ଲୋକେ। ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଅବସରରେ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକର ଶତାୟୁ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏବେ ସମ୍ପୂର୍ଣ୍ଣ ଖବର।
ବୌଦ୍ଧ ଟାଉନହଲଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ରବିବାର ଦିନ 1 ସମୟରେ ପାଳନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ବରିଷ୍ଠ ନାଗରିକ ସଂଘର ସଭାପତି ଶିବପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ପ୍ରଗତି ପାଇଁ ବରିଷ୍ଠ ନାଗରିକମାନଙ୍କ ଅବଦାନ ଅତୁଳନୀୟ ବୋଲି ଅତିଥିମାନେ ମତ ପ୍ରକାଶ କରିବା ସହିତ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ପ୍ରଶାସନ ସର୍ବଦା ଯତ୍ନବାନ ବୋଲି କହିଥିଲେ। ଏହି ଅବସରରେ 3 ଜଣ ଶତାୟୁ ବରିଷ୍ଠ ନାଗରିକମାନଙ୍କୁ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବୌଦ୍ଧଠାରେ ଚାଲିଥିବା ହାଇସ୍କୁଲ ସମୂହର ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତା ରବିବାର ଅପରାହ୍ନ 4ଟା ସମୟରେ ଉଦଯାପିତ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇ ଚମ୍ପିଆନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଅତିରିକ୍ତ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 15 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ବାଳକ ବିଭାଗରେ 26 ପଏଣ୍ଟ ପାଇ ଭୁବନେଶ୍ୱର ଦଳ ଚମ୍ପିଆନ ହୋଇଥିବା ବେଳେ 21 ପଏଣ୍ଟ ପାଇ ଗଞ୍ଜାମ ଦଳ ରନର୍ସ ଅପ୍ ହୋଇଛି। ବାଳିକା ବିଭାଗରେ 26 ପଏଣ୍ଟ ପାଇ କଟକ ଦଳ ଚମ୍ପିଆନ ହୋଇଥିବା ବେଳେ 10 ପଏଣ୍ଟ ପାଇ ଭୁବନେଶ୍ୱର ଦଳ ରନର୍ସ ଅପ୍ ହୋଇଛି। ବୌଦ୍ଧ ପଞ୍ଚମ ଭାରତ ଆରକ୍ଷୀ ବାହିନୀ ପକ୍ଷରୁ ବଲାସିଙ୍ଗାଠାରେ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ରବିବାର ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ହୋଇଛି। କମାଣ୍ଡାଣ୍ଟ ଦୁର୍ବାସା ନାୟକଙ୍କ ନେତୃତ୍ୱରେ ଉପଦୁର୍ଗପତି ଗୋପବନ୍ଧୁ ତ୍ରିପାଠୀ, ଉପଦୁର୍ଗପତି ଶ୍ରଦ୍ଧାକର ଧାରୁଆ, ଉପଦୁର୍ଗପତି ବେଲାର ମେହେର, ସହାୟକ ଦୁର୍ଗପତି ନଗେଶ ଜେନା ଏବଂ ଅନ୍ୟ ଅଫିସର ବୃନ୍ଦ, ହାବିଲଦାର ଓ ଯବାନମାନେ ଯୋଗ ଦେଇଥିଲେ। ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ନିଜ ପରିସରକୁ ଏକ ସ୍ୱଚ୍ଛ ପରିବେଶ, ଏକ ସୁସ୍ଥ ବାତାବରଣ ଓ ସୁନ୍ଦର ପାରିପାର୍ଶ୍ୱିକ ଅବସ୍ଥିତି ସୃଷ୍ଟି କରିବା ଏକ ମୂଳ ଲକ୍ଷ୍ୟ ବୋଲି କମାଣ୍ଡାଣ୍ଟ ଦୁର୍ବାସା ନାୟକ ଯବାନମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ। ଏହି ଅବସରରେ ବଲାସିଙ୍ଗା ସ୍କୁଲ ପରିସର ସଫାଇ କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଚମ ଭାରତୀୟ ଆରକ୍ଷୀ ବାହିନୀର ଯବାନଙ୍କ ସମେତ ସାଧାରଣ ଲୋକେ ସାମିଲ ହୋଇଥିଲେ।
ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ତାଲିମ କେନ୍ଦ୍ରଠାରେ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ରବିବାର ଅପରାହ୍ନ 5ଟା ସମୟରେ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର BKRC ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଉମେଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରେଷ୍ଠ ରକ୍ତଦାତା ଭାବେ ବରିଷ୍ଠ ସାମ୍ବାଦିକ ସମ୍ପଦ ଅଗ୍ରୱାଲାଙ୍କ ସହିତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲାରେ ଆବଶ୍ୟକ ହେଉଥିବା ରକ୍ତ କିଭଳି ଭାବରେ ପୂରଣ କରାଯାଇପାରିବ, ସେ ନେଇ ବକ୍ତାମାନେ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ରକ୍ତଦାତା ପ୍ରବର୍ତ୍ତକ ସଂଘର ସଭାପତି ପ୍ରବୀର ଦାସ, ସମ୍ପାଦକ ଦେବାଶିଷ ପୁରୋହିତ, ଜିଲ୍ଲାରେ ସର୍ବାଧିକ ରକ୍ତଦାନ କରିଥିବା ସମାଜସେବୀ ଜୟନାରାୟଣ ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୁଣ୍ଡାପଡ଼ାଠାରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଥିବା ନେଇ ରବିବାର ସନ୍ଧ୍ୟା 7ଟାରେ ସୂଚନା ଦିଆଯାଇଛି।
ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଅବସରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସୁରେଖା ଦେବୀ ଓଲ୍ଡ ଏଜ୍ ହୋମ୍ଠାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅନ୍ତର୍ୟାମୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଶେଷଜ୍ଞମାନେ ଯୋଗଦେଇ ଭେଷଜ, ଦନ୍ତ, ଚକ୍ଷୁ, ଚର୍ମ, ଅସ୍ଥିଶଲ୍ୟ, ହୃଦରୋଗ ଓ ସ୍ତ୍ରୀ ରୋଗ ସମ୍ପର୍କିତ ଚିକିତ୍ସା କରିଥିଲେ। ଶିବିରରେ ବାଉଁଶୁଣୀ ବିପିଏମ୍ ସୁଧାଂଶୁ ପ୍ରଧାନ, ଜିଲ୍ଲା ପରାମର୍ଶଦାତା ଆଲୋକ କୁମାର ମିଶ୍ର, ମୃତ୍ୟୁଞ୍ଜୟ ଭୁଜବଳ, ସୁନୀଲ କୁମାର ନାୟକ, ମୁଣ୍ଡାପଡ଼ା ଓ ବ୍ରାହ୍ମଣୀପାଲି ସିଏଚ୍ଓ ଯୋଗ ଦେଇଥିଲେ। ବିଜେପି ପକ୍ଷରୁ କରଡ଼ି ଗ୍ରାମରେ ବୁଥ୍ ସଶକ୍ତିକରଣର ସତ୍ୟାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ରବିବାର ସନ୍ଧ୍ୟା 7ଟାରେ ସୂଚନା ଦିଆଯାଇଛି। ଏହା ସହିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବସ୍ତିର ଅଳିଆ ସଫା କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସ୍ୱଚ୍ଛତା ପ୍ରତି ସଚେତନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ସରସରା 7 ନମ୍ବର ଜୋନ୍ର କରଡ଼ି ଗ୍ରାମରେ ଆୟୋଜିତ ବୁଥ୍ ସଶକ୍ତିକରଣର ସତ୍ୟାପନ କାର୍ଯ୍ୟକ୍ରମରେ ଜୋନ୍ର ସମସ୍ତ ଶକ୍ତି କେନ୍ଦ୍ରର ପ୍ରମୁଖ, ପ୍ରଭାରୀ, ବୁଥ୍ ସଭାପତିଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମଣ୍ଡଳ ସଭାପତି ଶମ୍ଭୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ସୂର୍ଯ୍ୟ ମହାପାତ୍ର, ଶେଷ ଛନ୍ଦ, ପୂର୍ଣ୍ଣ ଗାଇଗୋରିଆ, ବିଶିକେଶନ ପ୍ରଧାନ, ଧନେଶ୍ୱର ବାରିକ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଅବସରରେ ପ୍ରଶାସନ ପକ୍ଷରୁ କଣ୍ଟାମାଳ ବ୍ଲକର 4 ଜଣ ଶତାୟୁ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ନେଇ ରବିବାର ସନ୍ଧ୍ୟା 7ଟାରେ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟାମାଳ ତହସିଲଦାର ସୁଶ୍ରୀ ଶ୍ୱେତପଦ୍ମା ଯୋଶୀଙ୍କ ନେତୃତ୍ୱରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୁଣାପାଣି ଗ୍ରାମର ପ୍ରେମଶିଳା ଭୋଇ, ଟୁକେଇପାଲିର ଭିକାରୀ ମଲ୍ଲିକ, କିରଲା ଗ୍ରାମର ପ୍ରସନ୍ନ କୁମାର ନାୟକ, ଡେଙ୍ଗପଦର ଗ୍ରାମର ଶ୍ୟାମସୁନ୍ଦର ସାହୁଙ୍କୁ ପ୍ରଶାସନ ପକ୍ଷରୁ ତହସିଲଦାର ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ପ୍ରଶାସନର ବିଭିନ୍ନ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।